ଆଜି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଶଙ୍ଖ ଫୁଙ୍କିବେ। ଶଙ୍ଖ ଭବନରେ ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ରହିଛି, ସେଠାରେ ଉପସ୍ଥିତ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ କର୍ମୀ ଥିଲେ, ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସମସ୍ତେ ତାଙ୍କ ବାସଭବନରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଚିରଞ୍ଜୀବ ବିଶ୍ୱାଳ ଏଠାରୁ ବାହାରିବେ ଏବଂ ସିଧାସଳଖ ଭାବରେ ଶଙ୍ଖ ଭବନ ଯିବେ ଏବଂ ଶଙ୍ଖ ଭବନରେ ଯେଉଁ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ବା ଶଙ୍ଖ ଫୁଙ୍କିବେ ବୋଲି ଆମେ କହିପାରିବା। ଯେମିତି ଚିରଞ୍ଜୀବଙ୍କ ଯଦି ରାଜନୈତିକ ଜୀବନ ଆମେ ଦେଖିବା, ନିଶ୍ଚିତ ରୂପରେ ଦୀର୍ଘ ଦିନ ହେବ ସେ ରାଜନୀତି ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇ ରହିଛନ୍ତି। ତାଙ୍କ ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ ହୋଇ ଅଛନ୍ତି ବୋଲି କହିପାରିବା, କାରଣ ତାଙ୍କ ବାପା ଉପ ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ପରିବାରରେ ହିଁ ରାଜନୀତି ରହିଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ଯେଉଁ ବାସଭବନ ରହିଛି, ବାସଭବନ ସାମ୍ନାରେ ଆସିକି ରୁଣ୍ଡ ହୋଇଛନ୍ତି। ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ଶଙ୍ଖ ଭବନକୁ ଯିବେ ଏବଂ ଶଙ୍ଖ ଭବନରେ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। ମିଶ୍ରଣ କାର୍ଯ୍ୟକ୍ରମରେ ଜରିଆରେ ଯଦି ବିଜେଡିର ଶଙ୍ଖ ବିଜେଡି ଦଳରେ ମିଶିବେ ଏବଂ ଶଙ୍ଖ ଫୁଙ୍କିବେ ଚିରଞ୍ଜୀବ ବୋଲି ଆମେ କହିପାରିବା। ଦେଖନ୍ତୁ ଯେ ଚିରଞ୍ଜୀବ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତିର୍ତ୍ତୋଲ ଆସନରୁ ସେ ବିଜୟ ହୋଇଥିଲେ କଂଗ୍ରେସ ଦଳ ତରଫରୁ ଏବଂ ତାପରେ ଯଦି ଦେଖିବା, 2014ରୁ 2019 ମଧ୍ୟ ଜଗତସିଂହପୁର ବିଧାନସଭା ଆସନ ଯେଉଁ ରହିଛି, ସେ ଆସନରୁ ମଧ୍ୟ ସେ ବିଜୟ ହୋଇଥିଲେ। ଯଦି ମାର୍ଜିନ, ଭୋଟ ମାର୍ଜିନ ଆମେ ଦେଖିବା ଚିରଞ୍ଜୀବଙ୍କର, ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି ଯେମିତି 2014ରେ ଯେତେବେଳେ ନିର୍ବାଚନ ବିଜୟୀ ହୋଇଥିଲେ ଚିରଞ୍ଜୀବ, ସେତେବେଳେ ପାଖାପାଖି 67,000ରୁ ଅଧିକ ଭୋଟ ଚିରଞ୍ଜୀବଙ୍କ ଖାତାକୁ ଯାଇଥିଲା ବା ଚିରଞ୍ଜୀବଙ୍କ ହାତକୁ ଯାଇଥିଲା ଏବଂ ତାପରେ ଚିରଞ୍ଜୀବ ବିଜୟ ଲାଭ କରିଥିଲେ। ଏବଂ ଯଦି 2019 ନିର୍ବାଚନ କଥା ଆମେ କହିବା, 2019 ନିର୍ବାଚନରେ ମଧ୍ୟ ଚିରଞ୍ଜୀବ ବହୁତ କମ୍ ମାର୍ଜିନ ଯଦି କଥା ଆମେ କହିବା, ଯଦି ଯିଏ ବିଜୟ ଲାଭ କରିଥିଲେ ସିଏ 43% ଭୋଟ ପାଇଥିବା ବେଳେ ଚିରଞ୍ଜୀବ ମଧ୍ୟ 37% ଭୋଟ ଚିରଞ୍ଜୀବଙ୍କ ପାଖକୁ ଯାଇଥିଲା। ତ ଗୋଟେ ବଡ଼ ଜଗତସିଂହପୁରରେ ଗୋଟେ ବଡ଼ ସମର୍ଥକ ମାନେ ଚିରଞ୍ଜୀବଙ୍କର ଅଛନ୍ତି ବୋଲି ଆମେ କହିପାରିବା। ଅନେକ ସମର୍ଥକ ବର୍ତ୍ତମାନ ଗେଟ୍ ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି।
ବିଲକୁଲ, ଜଣେ କଂଗ୍ରେସର ଜଣେ ଦକ୍ଷ ଏବଂ ଟାଣୁଆ ନେତା ଭାବରେ ତାଙ୍କର ଖୁବ ପରିଚିତ ରହିଥିଲା ଏବଂ ତାଙ୍କର ଖୁବ ଦବଦବା ରହିଥିଲା ଏବଂ ବର୍ତ୍ତମାନ ସେ ହାତ ଛାଡ଼ି ଶଙ୍ଖରେ ଯୋଗ ଦେଉଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଆସି ରୁଣ୍ଡ ହେଲେଣି।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ବାସଭବନ ସମ୍ମୁଖରେ ସମର୍ଥକମାନେ ଆସି ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଏକା ସାଙ୍ଗରେ ସମସ୍ତେ ମିଶିକି ଶଙ୍ଖ ଭବନ ଯିବେ। ତେବେ କିଛି ସମର୍ଥକମାନେ ଆମ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କୁ ସମର୍ଥନ କରନ୍ତି, ଆଜି ତାଙ୍କ ଘର ସମ୍ମୁଖରେ ସମସ୍ତେ ଆସି ପହଞ୍ଚନ୍ତି ଆଉ କିଛି ସମୟ ପରେ ଚିରଞ୍ଜୀବ ବିଜେଡି ଦଳରେ ମିଶିବେ, କେମିତି ଦେଖୁଛନ୍ତି ତାଙ୍କ ରାଜନୈତିକ ଭବିଷ୍ୟତ ଏବଂ ବିଜେଡି ଦଳ ଚୟନ କରିଛନ୍ତି ସେ ବର୍ତ୍ତମାନ ଯେଉଁ ଆଶା ଆକାଂକ୍ଷା ଜଗତସିଂହପୁରବାସୀଙ୍କର ରହିଥିଲା, ସେ କେତେ ଦୂର ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଶା ଆକାଂକ୍ଷା ପୂରଣ ହେବ। ଚିରଞ୍ଜୀବ ବାବୁଙ୍କ ସମର୍ଥକମାନେ ଯେଉଁ ପରିମାଣରେ ଆସି ଜମା ହେଇଛନ୍ତି, ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ସେ ଆଜି ଶଙ୍ଖ ଭବନରେ ଯୋଗ ଦେବେ କିଛି ସମୟ ପରେ, ତେଣୁ ଆମେମାନେ ବହୁତ ଖୁସି ଅଛୁ। ନିଶ୍ଚିତ ଆମର ଯାହା ଆଶା ଆକାଂକ୍ଷା ଅଛି, ନିଶ୍ଚିତ ପୂରଣ ହେବ।
ଆପଣ କୋଉଠୁ ଆସିଛନ୍ତି, କେତେ ଲୋକ ଆପଣ ସମର୍ଥକ ନେଇକି ଆସିଛନ୍ତି?
ପାଖାପାଖି ଆମେ ଏଠି ତ ବୋଧେ 5000 ଉର୍ଦ୍ଧ୍ୱ ସମର୍ଥକମାନେ ଜମା ହେଇଛନ୍ତି। ଆମେ ଜଗତସିଂହପୁରରୁ ଆସିଛୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ତେଣୁ ବହୁତ ସମର୍ଥକମାନେ ଅଛନ୍ତି। ଆଉ
ନିଶ୍ଚିତ ରୂପରେ ଆମେ ଦେଖୁଥିଲେ ଯେମିତି ତାଙ୍କ ସମର୍ଥକମାନେ ସମସ୍ତେ ଏକାଠି ହୋଇଛନ୍ତି। ଚିରଞ୍ଜୀବ ବାବୁ ଆଜି ଯଦି କହିବା ଆମେ ବିଜେଡିରେ ମିଶୁଛନ୍ତି, ଶଙ୍ଖ ଫୁଙ୍କିବେ ଚିରଞ୍ଜୀବ। ଆପଣ କଂଗ୍ରେସ ଦଳରେ ଥିବା ବେଳଠୁ ତାଙ୍କୁ ସମର୍ଥନ କରି ଆସୁଛନ୍ତି। କେତେ ଭାବିଛନ୍ତି ଚିରଞ୍ଜୀବ ବିଶ୍ୱାଳ ଯେଉଁ ସରକାରୀ ଦଳ ରହିଛି ବା ଯେଉଁ ବିଜେଡି ଦଳରେ ବର୍ତ୍ତମାନ ମିଶିଲା ପରେ କେତେ ସେ ଜଗତସିଂହପୁରବାସୀଙ୍କର ଯେଉଁ ଆଶା ଥିଲା କେତେ ପୂରଣ ହେବ?
ଜଗତସିଂହପୁରବାସୀଙ୍କର ଆଶା ଶହେ ଶହେରେ ପୂରଣ ହେବ। ଜଗତସିଂହପୁରବାସୀ ଚାହୁଁଛନ୍ତି ଗୋଟେ ଯୋଗ୍ୟ ନେତା ତାଙ୍କର ଦରକାର, ଭଲ ନେତା ଗୋଟେ ଦରକାର ତାଙ୍କର ଜଗତସିଂହପୁରବାସୀଙ୍କ ପାଇଁ। ଜଗତସିଂହପୁରବାସୀଙ୍କର ହୃଦୟର ନେତା ଚିରଞ୍ଜୀବ ବିଶ୍ୱାଳ।
ଠିକ ଅଛି, ତାଙ୍କ ସମର୍ଥକ ମାନେ ଯେଉଁଭଳି ଭାବରେ କହୁଥିଲେ କି ଚିରଞ୍ଜୀବକୁ ସେମାନେ ଭଲ ପାଆନ୍ତି, ତାଙ୍କ ନେତା ଭାବରେ
ତାଙ୍କ ନେତାଙ୍କୁ ସେମାନେ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ବିଜେଡିରେ ସେ ଆଜି ମିଶୁଛନ୍ତି ଏବଂ ତାଙ୍କ ପ୍ରତି ଆଗରୁ ଯେମିତି ସମର୍ଥନ ଥିଲା, ଏବେ ବି ସେହି ସମର୍ଥନ ଜାରି ରହିବ ବୋଲି ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।